ଭୀଷଣ ବାତ୍ୟାର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ହାମୁନ। ଆସନ୍ତାକାଲି ଡିପ୍ ଡିପ୍ରେସନ ହୋଇ ଅତିକ୍ରମ କରିବ ବାଂଲାଦେଶ ଉପକୂଳ। ଓଡ଼ିଶାରେ ପଡ଼ିବନି ପ୍ରଭାବ, କେବଳ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ସେପଟେ ଅତି ଭୀଷଣ ବାତ୍ୟା ହୋଇ ୟେମେନ୍ ସ୍ଥଳଭାଗ ଅତିକ୍ରମ କଲା ତେଜ। ସ୍ୱେଚ୍ଛାକୃତ ଅବସର ପରେ କ'ଣ ରହିବ ଭିକେ ପାଣ୍ଡିଆନଙ୍କ ପରବର୍ତ୍ତୀ ନିଷ୍ପତ୍ତି? ପ୍ରତ୍ୟକ୍ଷ ରାଜନୀତିରେ ଆସିବା ନେଇ ଜୋରଦାର ଚର୍ଚ୍ଚା। ଭୋଟ ରାଜନୀତିକୁ ଆସିଲେ ପ୍ରମାଣିତ ହେବ ଜନସମର୍ଥନ। ଓଡ଼ିଶା ରୂପାନ୍ତରଣରେ ପାଣ୍ଡିଆନଙ୍କର ଥିଲା ପ୍ରମୁଖ ଭୂମିକା। ହମାସ ନିପାତ କରିବାକୁ ଇସ୍ରାଏଲର ଦୃଢ଼ ସଂକଳ୍ପ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଲେ, ଆମେ ଏକାଠି ଲଢୁଛୁ, ଏକାଠି ଜିତିବୁ। ପଣବନ୍ଦୀଙ୍କୁ ମୁକୁଳାଇବା ଉପରେ ରହିବ ଫୋକସ୍। ଏପଟେ ଆଜି ଦୁଇ ଇସ୍ରାଏଲ ମହିଳାଙ୍କୁ ଛାଡ଼ିଲା ହମାସ। ମାଙ୍କ ଆଗମନରେ କମ୍ପୁଛି ଗଗନ ପବନ। ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ପାଇଁ ବ୍ୟାପକ ଆୟୋଜନ। ଏପଟେ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ସୁନାବେଶ। ଏବଂ ଲଗାତାର ପରାଜୟ ପରେ ବିଶ୍ୱକପ୍ରୁ ବାଦ୍ ପଡ଼ିବ କି ପାକିସ୍ତାନ? ଆଫଗାନିସ୍ତାନ ଠାରୁ ଶୋଚନୀୟ ପରାଜୟ ପରେ ମଉଳିଲା ବିଶ୍ୱକପ୍ ଆଶା। ପାକିସ୍ତାନକୁ ପ୍ରଥମ ଥର ପରାସ୍ତ କରିବା ପରେ ଡ୍ରେସିଂ ରୁମ୍ରେ ନାଚିଲେ ଆଫଗାନିସ୍ତାନ ଖେଳାଳି।